ନିଶ୍ଚିତ ଏ ବାଲେଶ୍ୱର ଉତ୍ସବ ମହୋତ୍ସବ 3 ବର୍ଷ ଧରିକି ଆରମ୍ଭ ହୋଇଛି। ଏଠିକାର ଯେଉଁ ଭାଇ ବନ୍ଧୁମାନେ ଆଜି ଆମକୁ ଡାକିଛନ୍ତି, ଏ ତ ପ୍ରଥମ ସନ୍ଧ୍ୟା। ଇଏ 20 ତାରିଖ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ 20 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ 7 ଦିନର ପ୍ରୋଗ୍ରାମ, ନିଶ୍ଚିତ ଆପଣଙ୍କ ମାଧ୍ୟମରେ ସମସ୍ତ ବାଲେଶ୍ୱରବାସୀଙ୍କୁ କହିମି, ଆସନ୍ତୁ। ଏଠିକାର ଯେଉଁ ଦୋକାନ ବଜାର ପଡ଼ିଛି, ଆମର ଏ ଅଞ୍ଚଳର ଲୋକମାନେ, ଓଡ଼ିଶାବାସୀ ଯେଉଁ ଲୋକ ଜିନିଷପତ୍ର ତିଆରି କରିକି ବିକୁଛନ୍ତି, ତାକୁ କିଣିବା। ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ଇଚ୍ଛା ଅଛି, 2047 ବେଳକୁ ଯେଉଁ ଆଶା କରିଛନ୍ତି, 2047 ବେଳକୁ ନୂତନ ଭାରତ ହେବ, ନୂତନ ଓଡ଼ିଶା ଗଢ଼ିବା ପାଇଁ ଆମେ ସରକାର ଚିନ୍ତା କରିଛନ୍ତି 2036 ବେଳକୁ। ଆମେ ସମସ୍ତେ ଏଇ ଯେଉଁ ଇଣ୍ଡିପେଣ୍ଡେଣ୍ଟ ବାଲା ଆସୁଛନ୍ତି, ଯେଉଁମାନେ ନିଜ ଉତ୍ପାଦନକୁ ଆଣିକି ଏଇ ଯେଉଁ ମହୋତ୍ସବ ମାଧ୍ୟମରେ ବିକ୍ରି କରୁଛନ୍ତି, ଆକୁ ନେଇକି ଆମେ ନିଶ୍ଚିତ ସମସ୍ତେ ୟୁଜ୍ କରିବା, ଯେଉଁଟାକି ସ୍ୱଦେଶୀ ଆପଣେଇବା ଦରକାର ନିହାତି। ନିଶ୍ଚିତ ଆଉ ଥରେ ଆପଣଙ୍କ ମାଧ୍ୟମରେ ଇଏ କମିଟିକୁ ମୁଁ ଧନ୍ୟବାଦ ଦେଉଛୁ। ଇଏ 3 ବର୍ଷ ନୁହେଁ, 300 ବର୍ଷ ଏ କାର୍ଯ୍ୟକ୍ରମ ଚାଲୁ। ସମସ୍ତେ ଜାତି ବର୍ଣ୍ଣ ଦଳ ନିର୍ବିଶେଷରେ ସମସ୍ତେ ଏକ ହୁଅନ୍ତୁ, ତେବେ ଏ କମିଟି ଆହୁରି ଆଗକୁ ଯିବ। ଧନ୍ୟବାଦ।
ମୁଁ ତ ପ୍ରଥମେ ବାଲେଶ୍ୱର ଉତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବାଲେଶ୍ୱରରେ ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ ଯେ ବାଲେଶ୍ୱର ଉତ୍ସବଟା କିଭଳି ଆଗକୁ ଯାଉ। ଇଏ 3 ବର୍ଷର ଶିଶୁ, ଯାଇକି ଆଜି ତାର ଉଦ୍ଘାଟନୀ ଉତ୍ସବ। ତେଣୁ ବାଲେଶ୍ୱର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ କିଭଳି ଆଗକୁ ନେବା, ତା ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଥିବା ସମସ୍ତ ଛୋଟ ବଡ଼ ଧାରଣା ବ୍ୟବସାୟୀ ଭାଇମାନେ ସମସ୍ତେ ବାଲେଶ୍ୱର ର ସମସ୍ତ ଜନସାଧାରଣଙ୍କୁ କିଭଳି ତାଙ୍କର ଦ୍ରବ୍ୟକୁ କିଭଳି ବିକିବା ସଙ୍ଗେ ସଙ୍ଗେ ବାଲେଶ୍ୱରରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣଙ୍କୁ ଯୋଗାଇ ଦେବ ଏବଂ ବାଲେଶ୍ୱର ଏ ଅନୁଷ୍ଠାନ ଆହୁରି ଆଗକୁ ଯିବା ପାଇଁ ତେଣୁ ନିଶ୍ଚୟ ସଂଗଠିତ ଭାବେ ସମସ୍ତଙ୍କ ଜନସାଧାରଣଙ୍କ ସହଯୋଗ କାମନା କରୁଛି। ଆଜିର ଏଇ ଉତ୍ସବର ପ୍ରଥମ ଉଦ୍ଘାଟନୀ ଦିବସରେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ବାଲେଶ୍ୱର ଉତ୍ସବକୁ ଆହୁରି ସହଯୋଗ କରନ୍ତୁ, ଆଗକୁ ଯାଆନ୍ତୁ।
ନିଶ୍ଚିତ ଭାବରେ ବାଲେଶ୍ୱର ଉତ୍ସବ 2025ର ଆଜି ପ୍ରଥମ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ଆମର ଓଡ଼ିଶାର ଯେଉଁ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଆଜି ଏଇ ଯେଉଁ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଜିର ଯେଉଁ ଉତ୍ସବରେ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ତେଣୁ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ। 20 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଉତ୍ସବ ଚାଲିବ। ଆସନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଧନ୍ୟବାଦ।
ଆମର ବାଲେଶ୍ୱର ଉତ୍ସବଟା 3 ବର୍ଷ ପୂର୍ତ୍ତି ହେଲା। ବହୁତ ସୁନ୍ଦର ଭାବରେ ପରିବେଶ ହେଇଛି। ଆଜି ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟ ସଚେତକ ଉପସ୍ଥିତ ଥିଲେ। ଭୁବନେଶ୍ୱର ପ୍ଲେବ୍ୟାକ୍ ସିଙ୍ଗର ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି। ଆଉ ବାଲେଶ୍ୱରରେ ଜାଣିଛନ୍ତି ଆପଣମାନେ, ଏକ ଉତ୍ସବ ମୁଖର ସହର। ଲୋକମାନେ ଭରପୁର ଅଛନ୍ତି, ଆନନ୍ଦ ନେଉଛନ୍ତି। ଏଠାରେ ମୀନା ବଜାର ପଡ଼ିଛି। ଏଠାରେ ଆପଣଙ୍କର ବାହାରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ବିଭିନ୍ନ ପ୍ରକାର ଆଇଟମ ଧରିକି। ତେଣୁ ଇଏ ଏକ ମନୋରମ ପରିବେଶ ସୃଷ୍ଟି ହେଇଛି। ଏହା ଆଜିଠାରୁ ଆରମ୍ଭ ହେଇକିରି 22 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ଦିନ ଷ୍ଟେଜରେ ବିଭିନ୍ନ ଅତିଥି ଆସିବେ ଏବଂ ବିଭିନ୍ନ ପ୍ରକାର ସଙ୍ଗୀତ ପରିବେଷଣ ହେବ, ନୃତ୍ୟ ପରିବେଷଣ ହେବ। ଓଡ଼ିଶାରୁ ଓଡ଼ିଶା ବାହାରୁ ମଧ୍ୟ କଳାକାର ମାନେ ଆସିବେ ଏବଂ ଧୁମଧାମରେ କାର୍ଯ୍ୟକ୍ରମ ହେବ। ଆପଣମାନଙ୍କ ସହଯୋଗ ସଦିଚ୍ଛା ଲାଗି ରହିବ, ଏ ଆଶା ବିଶ୍ୱାସ ସହିତ ଆପଣଙ୍କ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛୁ, ବାଲେଶ୍ୱର ଜନସାଧାରଣ, ସହର ଜନସାଧାରଣ ବିପୁଳ ମାତ୍ରାରେ ଆସନ୍ତୁ, ଏହାର ଉପଭୋଗ କରନ୍ତୁ ଏବଂ ଆମକୁ ଆନନ୍ଦିତ କରାନ୍ତୁ। ଧନ୍ୟବାଦ।